ଆଜି ମନ୍ତ୍ରିସ୍ତରୀୟ କମିଟିର ତୃତୀୟ ବୈଠକ ଥିଲା। ଏହି କମିଟି ବୈଠକରେ ଅନ୍ୟ ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ ଭିଡ଼ିଓ କନଫରେନ୍ସ ଜରିଆରେ। ଏବଂ ଏଇ ଯେଉଁ କନଫରେନ୍ସ, ଆଜି ଯେଉଁ ମିଟିଂ ଥିଲା, ସେ ମିଟିଂରେ ଆମେ କୋଭିଡ଼-19କୁ ଫେସ୍ କରିବା ପାଇଁ ଯେଉଁ ଯେଉଁ ସବୁ ଜିନିଷ ଆମକୁ ବିଭାଗ ତରଫରୁ କିଣିବାକୁ ପଡ଼ୁଛି, ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାକୁ ଯେଉଁ ପ୍ରୋକ୍ୟୁରମେଣ୍ଟ ଉପରେ ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ଏ ମନ୍ତ୍ରିସ୍ତରୀୟ କମିଟି ତାକୁ ଆଜି ଆପ୍ରୁଭ୍ କରିଥିଲା। ଏବଂ ତା ସହିତ ମଧ୍ୟ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଯେଉଁମାନେ ମେଡ଼ିକାଲ ହସ୍ପିଟାଲ ମାନଙ୍କରେ ରହିକି କୋଭିଡ଼-19 ପାଇଁ କାମ କରୁଛନ୍ତି, ତାଙ୍କ ପାଇଁ ଏହା ନିହାତି ଆବଶ୍ୟକ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ତାକୁ ମଧ୍ୟ ପ୍ରୋକ୍ୟୁରମେଣ୍ଟ ପାଇଁ ଆଜି ଏ କମିଟି ତାକୁ ଆପ୍ରୁଭ୍ କରିଲା କି ଯେତେ ଶୀଘ୍ର, ମାନେ ଯେତେ ଅଧିକରୁ ଅଧିକ ପ୍ରୋକ୍ୟୁରମେଣ୍ଟ କରିକି ତାକୁ ୟୁଜ୍ କରିବା ପାଇଁ। ଏବଂ ତା ସହିତ ମଧ୍ୟ ଆମେ ନିଷ୍ପତ୍ତି କରିଛୁ କି ବର୍ତ୍ତମାନ ପରିସ୍ଥିତିରେ ଭୁବନେଶ୍ୱରରେ RMRC, AIIMS ଆଉ କଟକର SCB medical college ହସ୍ପିଟାଲରେ ବର୍ତ୍ତମାନ ବ୍ଲଡ଼ ଟେଷ୍ଟ, ବର୍ତ୍ତମାନ ଟେଷ୍ଟ ହେଇପାରୁଛି, କରୋନା ଭାଇରସକୁ ଟେଷ୍ଟ ହେଇପାରୁଛି। ଏ ଟେଷ୍ଟ ସେଣ୍ଟର ଆହୁରି ଅଧିକ ବଢ଼ାଇବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରାଯିବ, ଯେମିତିକି ଭିମସାର ବୁର୍ଲାରେ ଏବଂ MKCG ବ୍ରହ୍ମପୁରରେ ଏବଂ ତା ସହିତ ମଧ୍ୟ ରାଉରକେଲାର IGHରେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ରାୟଗଡ଼ା ଆଉ କଳାହାଣ୍ଡିରେ ମଧ୍ୟ ଆମେ ଟେଷ୍ଟିଂ ଲାବୋରେଟୋରୀ ଫ୍ୟାସିଲିଟିଜ୍ ରଖିକି ଯେତେ ଶୀଘ୍ର ଟେଷ୍ଟିଂ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବୁ। କୋଭିଡ଼-19 ହସ୍ପିଟାଲ ଯେଉଁ ଆରମ୍ଭ ହେଇଛି ଭୁବନେଶ୍ୱରରେ, ଆପଣ ଜାଣିଛନ୍ତି କିମ୍ସ, ସମ୍ ହସ୍ପିଟାଲ୍ସ ଏଠି ଆରମ୍ଭ ହେଇଛି ଏବଂ ଏକ୍ସକ୍ଲୁସିଭଲି କୋଭିଡ଼ ହସ୍ପିଟାଲ। ଏବଂ କଟକରେ ଆମେ ଅଶ୍ୱିନୀ ହସ୍ପିଟାଲରେ ପ୍ରାୟ 150, ବର୍ତ୍ତମାନ ପରିପ୍ରେକ୍ଷୀରେ 100 ବେଡ଼୍ର, ବର୍ତ୍ତମାନ ତାକୁ ଏକ୍ସପାଣ୍ଡ କରିକି 150 ବେଡ଼୍ କରାଯାଇପାରିବ। ତାକୁ ମଧ୍ୟ ଏକ୍ସକ୍ଲୁସିଭ କୋଭିଡ଼ ହସ୍ପିଟାଲ କଟକରେ ଅଶ୍ୱିନୀ ହସ୍ପିଟାଲରେ ସହିତ ମିଶିକି ଏବଂ ରାଉରକେଲାରେ ହାଇଟେକ୍ ହସ୍ପିଟାଲ ସହିତ ମିଶିକି ମଧ୍ୟ 200 ବେଡ଼୍ର ଗୋଟେ କୋଭିଡ଼ ହସ୍ପିଟାଲ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଏ ସମସ୍ତ ସମ୍ପର୍କରେ ଆଜି ଆଲୋଚନା ହେଇକି କିପରି ଭାବରେ ପଦକ୍ଷେପ ନିଆଯିବ ତା ପାଇଁ ଆଲୋଚନା ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ସବୁ ଜିଲ୍ଲାରେ ମଧ୍ୟ ଏକ୍ସକ୍ଲୁସିଭ କୋଭିଡ଼ ହସ୍ପିଟାଲ ଆରମ୍ଭ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ତା ସହିତ ମଧ୍ୟ ଆମେ ଯେଉଁ WNCD, Women and Child Development Department ତରଫରୁ ଯେଉଁ ଅଙ୍ଗନବାଡ଼ି ଖାଦ୍ୟ, ସେ କଥା ମଧ୍ୟ ଆଜି ଆଲୋଚନା ହେଇଛି। ଅଙ୍ଗନବାଡ଼ି ୱାର୍କରମାନେ, ହେଲ୍ପରମାନେ ସମସ୍ତଙ୍କ ଘରକୁ ଯାଇକି, ଯେଉଁମାନେ ପିଲାମାନଙ୍କ ଘରକୁ, ତାଙ୍କୁ ଘରେ ଏ ଖାଦ୍ୟ ପହଞ୍ଚେଇବେ ଏବଂ ଏ ଖାଦ୍ୟ 30 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କ ଘରେ ପହଞ୍ଚିବା ପାଇଁ ପଦକ୍ଷେପ ନିଆଯିବ। ଏ ସମସ୍ତ ବିଷୟରେ ଆଲୋଚନା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ମିନିଷ୍ଟର କମିଟିର ଆବଶ୍ୟକତା ପଡ଼ିଲେ ବୈଠକ କରିକି, ଆମେ ପ୍ରାୟ ସବୁ ସପ୍ତାହରେ ଏ ବୈଠକ ହେଉଛି ଏବଂ ପୁଣି ପରବର୍ତ୍ତୀ ସମୟରେ ବୈଠକ କରିକି ଆଉ ଯାହା ଯାହା ଆବଶ୍ୟକତା ଥିବ ତା ଉପରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ।